ଏମିତି ପ୍ରତିଦିନ ରାଶିଫଳ ଜାଣିବା ପାଇଁ ଆମକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ରାଶିଫଳ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଆଜି ହେଉଛି 25 ଡିସେମ୍ବର 2021, ଶନିବାର, ପୌଷ ମାସ 10 ଦିନ, କୃଷ୍ଣଷଷ୍ଠୀ, ପୂର୍ବ ଫାଲ୍ଗୁନୀ, ସିଂହ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 6ଟା 16 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ଅପରାହ୍ନ 5ଟା 5 ମିନିଟ୍ ଏବଂ ଆଜିର ଶୁଭ ବେଳା ସମୟ ହେଉଛି ସକାଳ 7ଟା 33 ମିନିଟ୍ରୁ ଦିନ 2ଟା 46 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ମକର ଓ କର୍କଟ ରାଶି ପାଇଁ ଘାତ ଚନ୍ଦ୍ର, ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଘାତ ବାର ଓ ମେଷ ରାଶି ପାଇଁ ଘାତ ତିଥି ରହିଛି। ଆଜି ଆପଣ ବାମ ପଟୁ ଯାତ୍ରା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ଆଜି ହେଉଛି ଡିସେମ୍ବର 25 ତାରିଖ, ବଡ଼ଦିନ ବା ଖ୍ରୀଷ୍ଟମାସ ଡେ। ଏହି ଖ୍ରୀଷ୍ଟମାସ କିମ୍ବା ବଡ଼ଦିନରେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆସନ୍ତୁ ଜାଣିବା ଆଜିର 12ଟି ରାଶିମାନଙ୍କ ବିଷୟରେ କ'ଣ ରହିଛି ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆପଣମାନଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରେ। ଆପଣଙ୍କର ସନ୍ତାନ କର୍ମରେ ନିଯୁକ୍ତି ପାଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ବିଭିନ୍ନ କାର୍ଯ୍ୟରେ ପ୍ରଶଂସିତ ହେବେ। ଶିକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ଫଳ ପ୍ରାପ୍ତି ହେବ। ତା ସହିତ ସମ୍ପୂର୍ଣ୍ଣ ବର୍ଷ ଶିକ୍ଷାର୍ଥୀମାନଙ୍କର ପରିଶ୍ରମ ଅନୁସାରେ ଲାଭ ପାଇବାର ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସନ୍ତୋଷଜନକ ପରିମାଣ ମିଳିବ। ଉଚ୍ଚଶିକ୍ଷା ପ୍ରାପ୍ତ ବାହାରକୁ ଯିବାର ସମ୍ଭାବନା ସୃଷ୍ଟି ହୋଇପାରେ। ପାରମ୍ପରିକ ଜୀବନରେ କିଛି ମାତ୍ରାରେ ଉତ୍ଥାନ ପତନର ଯୋଗ ରହିଛି। ପରିବାରରେ ମତାନ୍ତର ଓ ମନାନ୍ତରର ଶୁଭତ୍ୱ ନିମନ୍ତେ ଆପଣ ଆଜି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଦିନଟି ବହୁତ ଭଲ କଟିବ। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଆପଣମାନଙ୍କର ବିପଦରେ ଆଶଙ୍କା ଦେଖାଦେଇପାରେ। କୌଣସି ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇ ସମ୍ମାନିତ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ସମ୍ବଳ ନୁହେଁ, ଚୋର ଭୟ ରହିଛି। କର୍ମକ୍ଷେତ୍ରରେ ଖୁସିରେ ରହିବେ। ବ୍ୟବସାୟୀମାନେ ବନ୍ଧୁଙ୍କର ସାହାଯ୍ୟ ପାଇପାରନ୍ତି। ମହିଳା ଓ ଛାତ୍ରଛାତ୍ରୀମାନେ ବିପଦରେ ପଡ଼ି ଉଦ୍ଧାର ହୋଇପାରିବେ। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ର ଦିଗରୁ ସମାଧାନ ଅବଲମ୍ବନୀୟ ପାଇଁ କିଛି ନୂତନ ପଦକ୍ଷେପ ନେଇପାରନ୍ତି। ଛାତ୍ରଛାତ୍ରୀମାନେ ନୈରାଶ୍ୟଜନକ ଫଳ ପ୍ରଦାନ କରିପାରନ୍ତି। ତଥାପି ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ପ୍ରସ୍ତୁତ କରିଛନ୍ତି, ସେମାନଙ୍କ ପାଇଁ ଅଧିକ ଉତ୍ତମ ଫଳ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ମିଳିବ। ଚାକିରିର ମିଳିବାର ସମ୍ଭାବନା ରହିଛି। ଶୁଭକାମନା ନିମନ୍ତେ ଆଜି ସୂର୍ଯ୍ୟ ଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କ ମାନଙ୍କର ଭୂ ସମ୍ପତ୍ତି ନେଇ ବିବାଦ ସୃଷ୍ଟି ହୋଇପାରେ। ସ୍ତ୍ରୀଙ୍କ ଅସୁସ୍ଥତାକୁ ନେଇ ଆପଣ ବ୍ୟସ୍ତ ହୋଇପାରନ୍ତି। ନୂତନ କର୍ମପନ୍ଥାରେ ନିଯୁକ୍ତି ପାଇପାରନ୍ତି। ବ୍ୟବସାୟରେ ଉପକୃତ ହେବେ। ମହିଳାମାନେ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ପ୍ରଶଂସିତ ହେବେ। ପରିବାରର ଜୀବନର ସାମାନ୍ୟ ରହିବ। ପାରିବାରିକ ଜୀବନରେ ସୁଖମୟ ରହିବ।
ଆପଣମାନଙ୍କର ସଫଳତାରେ ବନ୍ଧୁ ପରିଜନମାନଙ୍କ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ପରିବାରରେ ଉତ୍ତେଜନା ଓ କ୍ଳେଶ ସୃଷ୍ଟି ହୋଇପାରେ। ବୈବାହିକ ଜୀବନରେ ସାମାନ୍ୟ ରହିବ। ତା ପର ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ବିଚାର ମଧ୍ୟ କରିପାରନ୍ତି। ଜୀବନସାଥୀଙ୍କ ପରାମର୍ଶ ନେଇ ଆପଣ ଆଜି କାମ କରନ୍ତୁ। ଆପଣଙ୍କ ଦିନଟି ବହୁତ ଭଲ କଟିବ। ଶୁଭକାମନା ନିମନ୍ତେ ଆଜି ବିଷ୍ଣୁଦେବଙ୍କୁ ପୁଷ୍ପ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ବହୁତ ଶୁଭ ରହିବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣ ଆଜି ସମ୍ପତ୍ତିରେ କିଛି ହଇରାଣ ହୋଇପାରନ୍ତି। ମସ୍ତିଷ୍କ ରୋଗରେ କଷ୍ଟ ପାଇପାରିବେ। କୌଣସି ଯାନବାହନରେ କ୍ରୟ କରିପାରନ୍ତି। ଚାଷରେ ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ଲାଭବାନ ହେବେ। ଆର୍ଥିକ ଯୋଜନା ଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ କିଛି ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ କୌଣସି ପ୍ରକାର ଆର୍ଥିକ ବୋଝ ନୁହେଁ। ଉଚ୍ଚଶିକ୍ଷା ଲାଭ କରିବାକୁ ଶିକ୍ଷାର୍ଥୀମାନଙ୍କ ପାଇଁ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ନଚେତ୍ ଆଶାନୁରୂପ ଫଳପ୍ରାପ୍ତି ହେବ ନାହିଁ। ପାରିବାରିକ ଜୀବନରେ କିଛି ଘଟଣାର ଦୁର୍ଘଟଣାର କାରଣ ହେବ। ଘରୋଇ ସମସ୍ୟାକୁ ନେଇ ଆପଣ ନିରାଶ ହୋଇପାରନ୍ତି। ବୈବାହିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିପାରେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ କ'ଣ ରହିଛି ଆଜିର ରାଶିଫଳ। ଆପଣମାନଙ୍କର ମାନ ସମ୍ମାନର ହାନି ଘଟିପାରେ। ପରିବାରର ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ଚାକିରି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ଠକାମିରେ ପଡ଼ିପାରନ୍ତି। ମହିଳାମାନେ ପରୋପକାରୀ ହୋଇ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଆପଣମାନଙ୍କୁ ବିଦେଶରୁ ଯାତ୍ରାର ଯୋଗ ରହିପାରେ। ବହୁ ପ୍ରତୀକ୍ଷାର ଅନ୍ତ କରିବା ସହ ଅନେକ ଗୁଡ଼ିଏ ସଫଳତା ପ୍ରଦାନ କରିପାରିବେ। ଆର୍ଥିକ ଦୃଷ୍ଟିରୁ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଫଳରେ ଗୃହ କିମ୍ବା ଭୂସମ୍ପଦର ପ୍ରାପ୍ତିର ସମ୍ଭାବନା ରହିଛି। ଏହି ସମୟରେ କିଛି ମାତ୍ରାରେ ନୈରାଶ୍ୟପ୍ରଦ ହୋଇପାରେ। କିଛି ମୂଲ୍ୟବାନ ବସ୍ତୁ ହଜିଯାଇପାରେ। ନୂଆ ଉତ୍ସରୁ ଧନ ଲାଭ ହେବ। ଶୁଭକାମନା ନିମନ୍ତେ ଆପଣ ଆଜି କିଛି ଗରିବ ଲୋକଙ୍କୁ ଭୋଜନ ଦାନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଅଧିକ ଶୁଭ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣ ପରମ୍ପରାକୁ ଭାଙ୍ଗି କାର୍ଯ୍ୟ କଲେ ଅସୁବିଧାରେ ପଡ଼ିଯିବେ। ସାମାନ୍ୟ ଘଟଣାକୁ ଅଧିକ ବିଚଳିତ ହୁଅନ୍ତୁ ନାହିଁ। ଅଯଥା ଧନ ଅପବ୍ୟୟ ହୋଇପାରେ। କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ। ବ୍ୟବସାୟୀମାନେ ଅଳ୍ପ ଲାଭବାନ ହେବେ। ମହିଳା ଏବଂ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାର ଭାଗ ନେଇ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ବିଦେଶ ଗମନର ଯୋଗ ରହିଛି। ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ରଖିବା ଫଳରେ ବୈବାହିକ ଜୀବନ ଲାଭରେ ବିତିବ। ଦିନଟି ଆତ୍ମବିଶ୍ୱାସ ଭରା ରହିବ। ଆପଣ ବାହାରେ ଅନ୍ୟ ଲୋକମାନେ ପ୍ରଶଂସା କରିପାରନ୍ତି। ବ୍ୟବସାୟରେ ଲାଭ ହୋଇପାରେ। କିଛି ବଡ଼ କାମ ଆପଣ ଆରମ୍ଭ କରିପାରନ୍ତି। ଶୁଭକାମନା ନିମନ୍ତେ ଶିବଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଅଧିକ ଶୁଭ ରହିବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଆପଣମାନଙ୍କର ତୀର୍ଥ ଭ୍ରମଣର ଯୋଗ ରହିଛି। ଆୟ ପନ୍ଥାର ସ୍ୱଚ୍ଛଳ ହେବେ। ଦେବଦର୍ଶରେ ସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରୀତିଭାଜନ ହେବେ। ବ୍ୟବସାୟୀରେ ଯଥେଷ୍ଟ ଲାଭର ଆଶା ରହିଛି। ମହିଳାମାନେ କର୍ମରେ ନିଯୁକ୍ତି ପାଇପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରଶଂସା ହେବେ। ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଉଚିତ ଏବଂ ଧନ ସମ୍ବନ୍ଧୀୟ ଦେବା ନେବା ମାମଲାରେ ହୁସିଆର ରୁହନ୍ତୁ। ନିବେଶ ମାମଲାରେ ସାବଧାନତାରେ ଅବଲମ୍ବନ କରନ୍ତୁ। କ୍ୟାରିୟର ଦୃଷ୍ଟିରୁ ସଫଳତା ପ୍ରାପ୍ତି କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ନୂଆ ବର୍ଷ ମିଶ୍ରିତ ପରିମାଣ ନେଇ ଆସିବ ଏବଂ ଫଳଦାୟକ ମଧ୍ୟ ହେବ। ସରକାରୀ କାମରେ ସଫଳତା ମିଳିବ। ଶୁଭକାମନା ନିମନ୍ତେ ଆପଣ ଆଜି ଜଗନ୍ନାଥଙ୍କ ଭଜନ ସ୍ମରଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଅଧିକ ଶୁଭ ରହିବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଆପଣମାନଙ୍କର ଶତ୍ରୁମାନେ ଆପଣମାନଙ୍କୁ ବିବ୍ରତ କରିପାରନ୍ତି। ଚାକିରି କ୍ଷେତ୍ରରେ ସାବଧାନ ହୋଇ ଚଲାନ୍ତୁ, ନଚେତ୍ ଉପରିସ୍ଥ ଅଫିସରଙ୍କର କ୍ଷତି କରିପାରନ୍ତି। ମାନସିକ ଅଶାନ୍ତି ଲାଗି ରହିବ। ବ୍ୟବସାୟୀମାନେ କ୍ଷତି ସହିବେ। ମହିଳା ଓ ଛାତ୍ରଛାତ୍ରୀମାନେ ଲକ୍ଷ୍ୟଭ୍ରଷ୍ଟ ହେବାର ଅନୁପେୟ। ଆପଣ ବେଶୀ ଯାତ୍ରା କରିପାରନ୍ତି। ଆଉ ଏହିଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ରହିବ। ଜୀବନରେ ସେହି ମୋଡ଼ରେ ପହଞ୍ଚିବା ଯାହାଠୁ ଆପଣ ଆପଣଙ୍କର ମନପସନ୍ଦର କାମ କରିବାରେ ମୌକା ବା ମୌକା ପାଇପାରିବେ। କୌଣସି ରୋକଠୋକ ବିନା ଆପଣଙ୍କୁ ଉତ୍ସାହର ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବା ପାଇଁ ସହାୟକ ହେବ। ସପରିବାରରେ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଅଧିକ ଶୁଭ ରହିବ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆପଣଙ୍କର ଆର୍ଥିକ ପରିସ୍ଥିତିର ଉନ୍ନତି ଘଟିପାରେ। କୃଷି କ୍ଷେତ୍ରରେ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଲାଗି ରହିବ। ଋଣଗ୍ରସ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସ୍ୱଚ୍ଛଳ ନୁହେଁ। ମହିଳାମାନେ ନିନ୍ଦିତ ହୋଇପାରନ୍ତି। ଚାକିରିରେ ସହକର୍ମୀମାନଙ୍କଠାରୁ ସାହାଯ୍ୟ ମିଳିବ ତଥା ଉଚ୍ଚପଦସ୍ଥ ଅଧିକାରୀମାନଙ୍କଠାରୁ ଆପଣ ସହଯୋଗ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଏମିତି କିଛି କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କର କୌଣସି ଅସୁବିଧା ହେବ। ଆର୍ଥିକ ଦୃଷ୍ଟିରୁ ପ୍ରବଳ ଧନ ଲାଭର ସମ୍ଭାବନା ରହିଛି। ଦୀର୍ଘ ଅବଧି ଅପେକ୍ଷାରେ ଅଳ୍ପ ଅବଧି ପାଇଁ କରାଯାଇଥିବା ନିବେଶରେ ଆପଣଙ୍କ ପାଇଁ ଫାଇଦା ମିଳିବ। ଛାତ୍ରଛାତ୍ରୀ ତଥା ବିଦ୍ୟାର୍ଥୀ ସମସ୍ତେ ଭଲ ରହିବେ। ଶୁଭକାମନା ନିମନ୍ତେ ଆପଣ ଆଜି କିଛି ଗରିବ ଲୋକଙ୍କୁ ଭୋଜନ ଦାନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଅଧିକ ଶୁଭ ରହିବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆପଣ ପାଦ, ଆଣ୍ଠୁ, ଗଣ୍ଠି ଜନିତ ରୋଗରେ ପଡ଼ିପାରନ୍ତି। ସନ୍ତାନମାନଙ୍କ ଚିନ୍ତାରେ ଚିନ୍ତିତ ରହିବେ। ଆର୍ଥିକ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ବଦଳି ହୋଇପାରେ। ବ୍ୟବସାୟୀମାନେ ନୂତନ ପନ୍ଥା ଅବଲମ୍ବନ କରିପାରିବେ। ମହିଳାମାନେ କର୍ମନିଯୁକ୍ତି ପାଇପାରନ୍ତି। ଆପଣଙ୍କ ଦ୍ୱାରା ନିଆଯାଇଥିବା କିଛି ନିର୍ଣ୍ଣୟ ଆପଣଙ୍କ ନିଜ ଲୋକ ଓ ମିତ୍ରମାନଙ୍କୁ ପସନ୍ଦ ଆସିପାରେ। ମାନସିକ ପୀଡ଼ା ଓ ଅନିଶ୍ଚିତତାର ଶିକାର ମଧ୍ୟ ହୋଇପାରନ୍ତି। ଏହି ପରିସ୍ଥିତି ଧୈର୍ଯ୍ୟର ସହିତ କାମ କରନ୍ତୁ, ଆପଣଙ୍କୁ ଅଧିକ ଲାଭ ମିଳିବ। ଧନ ନିବେଶ ସମୟରେ ଭାବିଚିନ୍ତି ନିର୍ଣ୍ଣୟ କରନ୍ତୁ। ଶୁଭ କାମନା ନିମନ୍ତେ ଆପଣ ଆଜି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣମାନଙ୍କର ପାରିବାରିକ କ୍ଷେତ୍ରରେ ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ଆର୍ଥିକ ପରିସ୍ଥିତି ସଚ୍ଛଳ ରହିବ। ହଠାତ୍ କୌଣସି କ୍ଷତିର ସମ୍ମୁଖୀନ ହେବେ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉଚିତ ଚିନ୍ତିତ କରିପାରନ୍ତି। କ୍ୟାରିୟର ଓ ଶିକ୍ଷା କ୍ଷେତ୍ରରେ ଆପଣ ଆପଣଙ୍କର ମନ ମୁତାବକ ପରିମାଣ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି କିଛି ମାତ୍ରାରେ ଅବ୍ୟବସ୍ଥିତ ରହିପାରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ନିବେଶ ଦୃଷ୍ଟିରୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଆୟର ସ୍ରୋତ ବଢ଼ିବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ କେହି ପରିସ୍ଥିତିରେ ଲୋକମାନଙ୍କ ଧାର କରଜ ଦେବାକୁ ପଡ଼ୁଛି, ତେବେ ଭାବିଚିନ୍ତି ଦିଅନ୍ତୁ। ଉଚ୍ଚ ଅଧିକାରୀଙ୍କ ସହିତ ଭଲ ସମ୍ବନ୍ଧ ବଜାୟ ରଖନ୍ତୁ, ଆପଣଙ୍କ ପାଇଁ ଅଧିକ ଲାଭବାନ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କ ପାଇଁ ଆଜି ଦିନଟି ଅଧିକ ଅନୁକୂଳ ରହିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ନୈତିକତା ବଳବତ୍ତର ରହିବ। ମାନ ସମ୍ମାନ ପାଇପାରନ୍ତି। ଶତ୍ରୁ ଦମନ କରି ଖୁସି ହେବେ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଅଧିକ ଧନ ଲାଭ ହେବ। ଆପଣଙ୍କର ସନ୍ତାନଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ପରିବାର ସହ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହ ମିଳିମିଶି କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଅଧିକ ଶୁଭ ରହିବ। ଛୋଟ ବଡ଼ ବିବାଦ ଛାଡ଼ି ଦେଲେ ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ଅନୁକୂଳ ରହିବ। କ୍ୟାରିୟର ଦୃଷ୍ଟିରୁ ଆପଣ ଶୀର୍ଷ ସ୍ଥାନରେ ରହିବେ। ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆରମ୍ଭରୁ କିଛି ବିରକ୍ତକର ରହିପାରେ। ଆପଣ ଆଜି ସୂର୍ଯ୍ୟଦେବଙ୍କୁ ପୁଷ୍ପ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଅଧିକ ଶୁଭ ରହିବ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।